ଜୀବନ ପାଲଟିଛି ଯନ୍ତ୍ରଣା, ଭାଙ୍ଗିଗଲା ସୁନାର ସଂସାର, ହାତ ପାହାନ୍ତାରୁ ଦୂରେଇଗଲା ଖୁସି, ମଉଳିଗଲା ଗୋଲାପୀ ସ୍ୱପ୍ନ, ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ସେପଟେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ଦେଖିବା ଏ ରିପୋର୍ଟ।
ଶିକୁଳିରେ ବନ୍ଧା ପଡ଼ିଛି ଜୀବନ, ଅସହ୍ୟ ହେଲାଣି ଯନ୍ତ୍ରଣା, ତଥାପି ମୁକୁଳିବାକୁ ବାଟ ନାହିଁ। ନା ସେ ନିଜକୁ ଚିହ୍ନି ପାରୁଛି ନା ଆଉ କାହାକୁ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ସାମନ୍ତରାୟପୁରର ଟୁଲୁ ଗୌଡ଼ ହସ ଖୁସିର ସଂସାର ଆରମ୍ଭ ହେବା ଆଗରୁ ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ପ୍ରଥମେ 7 ମାସର ଜନ୍ମ କଲା ଝିଅ ଓ ପରେ ପରେ 7 ଜନ୍ମର ଜୀବନସାଥୀ ପର କରି ଚାଲିଗଲା ଆରପାରିକୁ। ଏତିକିରେ ଦୈବର ଦୁଃଖ ଥମିନଥିଲା। ପୁଅର ଦୁଃଖରେ ଭାଙ୍ଗିପଡ଼ି ବାପା ମା ମଧ୍ୟ ତାଙ୍କୁ ଏକା କରି ପରପାରିକୁ ଚାଲିଗଲେ। ଜଣଙ୍କ ପରେ ଜଣେ ନିଜର ପ୍ରିୟଜନଙ୍କୁ ହରାଇ ଆସି ସେ ନୀରବ, ନିସ୍ତବ୍ଧ ଓ ଅବସାଦଗ୍ରସ୍ତ। ସମ୍ପୂର୍ଣ୍ଣ ରୂପେ ନିଜ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି ଟୁଲୁ। ସେପଟେ ସମ୍ପର୍କୀୟ ଲୋକେ ତାଙ୍କୁ ଶିକୁଳିରେ ବାନ୍ଧି ଦେଇ ନିଜ ନିଜ ଦାୟିତ୍ୱ ସାରି ଦେଇଛନ୍ତି।
2 ବର୍ଷ ହେଲା ବାପା ମା ମରିଗଲେନି, ଭାର୍ଯ୍ୟା ମରିଗଲାନି, ଇଏ ପାଗଳା ହେଇ ବୁଲୁଛି। ଲୋକ ଡରିକି ଘରୁ ବାହାରୁନି, ହଡ଼ି ପଡ଼ିଗଲେ ଲୋକ ଶାନ୍ତି ଟିକେ ରହୁଛି।
ପରିବାରରେ ବେଲେ ହାତ ପଡ଼ୁଛି ବେଲେ ଏବେ କେବେ ଭଲ ରହୁଛି, କେବେ ଭଲ ରହୁନି। ବେଲେ ତାଙ୍କ ତ ହଡ଼ି ପକେଇଦେଲେ ତାଙ୍କ ପାଗଳ ଗଲା, ପଳେଇ ଗଲା, ଛାଡ଼ି ଦେଇକିରି ଆଉ।
ବାୟା ହେଇକି ବୁଲିଲା ଆଉ ଯାଉ ତାକୁ ଚୁବେଇଲୁ ନା ହଡ଼ି ପଡ଼ିଲା।
ଆଚ୍ଛା, ଗୋଡ଼ରେ ହାତରେ?
ଗୋଡ଼ରେ ହାତରେ ପଡ଼ିଲୁ ନା, ସେଇଠୁ ଆମେ ମାଗିଲୁ ନା ଖାଇବା ପିଇବା ଦଉଛୁ।
ଦିନ ଥିଲା ହସଖୁସିରେ ପରିବାର ଫାଟି ପଡୁଥିଲା, ହେଲେ ଏବେ ସବୁକିଛି ଖାଁ ଖାଁ। ନିଜ ଘରେ ନିଃସଙ୍ଗ ଜୀବନ କଟାଉଛନ୍ତି ସେ। ସେପଟେ ମାନସିକ ଭାରସାମ୍ୟ ହରାଇ ସାରିଥିବା ଟୁଲୁଙ୍କ ପକ୍ଷେ ପେଟ ଚାଖଣ୍ଡକ ପାଇଁ ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ। ସାଇ ପଡ଼ିଶା ଯାହା ହାତ ଟେକି ଦିଅନ୍ତି ତାକୁ ସେ ଗ୍ରହଣ କରିଥାନ୍ତି, ତା ପୁଣି ଅଜାଣତରେ। ଲୁହାର ଶିକୁଳିରୁ ଫିଟିବା ତାଙ୍କ ପାଇଁ ଅସାଧ୍ୟ ଓ ଅସମ୍ଭବ ହୋଇପଡ଼ିଛି।
ଏ ଛୋଟ ଗାଁ ତ ଆମ ଗାଁ, ଆଉ ଟିକେ ବିକିଳିଆ ପଡ଼ିକିରି ମାଗିବ ବେଲେ ଯିଏ ହେଲେ ଭାତ କଂସାଟି ଦଉଛି, ଦେଲେ ସିଏ ଖାଉଛି। ଆଉ ସିଏ ବେଶୀ ହଇରାଣ କରୁଛି ବେଲେ ଏମିତି ଯାଉଥିବ ବେଲେ ଯାହାର ହେଲେ ଘର ଦ୍ୱାର ପଶିଯିବ, ନହେଲେ କାହାର ସାଇକେଲଟା ଥିବ ବେଲେ ନେଇଯିବ, ତାପରେ ଗାଡ଼ି ଯାକ ଧରି ପେଲି ପେଲି ପଳେଇବ। ଆଉ ରାତିରେ ଦାଣ୍ଡ ଆଡ଼କୁ ନହେଲେ ବାରିଆଡ଼ୁ ଆସିବ, କାହାର କବାଟ ବାଡ଼େଇବ।
ଏ ଯେଉଁ ପୁରା ଆତଙ୍କ ଗୋଟେ ଭୟ ସୃଷ୍ଟି ହେଇକିରି ବର୍ତ୍ତମାନ ଆଜି ଦୀର୍ଘ 4-5 ବର୍ଷ ହେଲା ଅଛି ଯେ ସେ ଗାଁ ଲୋକ ଠିକ୍ସେ ଶୋଇପାରୁନାହାନ୍ତି ବି। କାହିଁ କାହା ଘରେ କେତେବେଳେ କିଏ ପଶିଯିବ କି, କେଉଁ ପିଲାକୁ କ'ଣ ଚୋବେଇ ଦେବ କି, ସମସ୍ତଙ୍କର ଗୋଟେ ଭୟ ସୃଷ୍ଟି ହେଉଛି। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ଯଦିଓ କୌଣସି ପ୍ରକାର ତାର ଦାୟିତ୍ୱ ନେଇ କ'ଣ ତାକୁ ଥଇଥାନ କରି ମେଡ଼ିକାଲ ବନ୍ଦୋବସ୍ତ କଲେ ଗାଁଟା ଅନ୍ତତଃ ଗୋଟେ ଶାନ୍ତିରେ ଶୋଇପାରିବେ, ଖାଇପାରିବେ।
ତାର ପ୍ରପର ଚିକିତ୍ସା ପାଇଁ, ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆମେ ଚେଷ୍ଟା କରିବୁ। ତ ବିଡ଼ିଓକୁ ଆଜି ମୁଁ ଯାଇଥିଲି ସାନଖେମୁଣ୍ଡି, ବିଡ଼ିଓକୁ ଡାଇରେକ୍ସନ୍ ଦିଆହେଇଛି, ଆକର୍ଡ଼ିଂଲି ବହୁତ ଶୀଘ୍ର ତା ଉପରେ ପଦକ୍ଷେପ ନେବେ ଏବଂ ତାର ପ୍ୟାରେଣ୍ଟସ୍ମାନଙ୍କ ବି କାଉନସିଲିଂ କରିବା ପଡ଼ିବ। ତ ଏ ଅବସ୍ଥାରେ ତାକୁ ରଖିବେ ନାହିଁ, ତାର ତୁରନ୍ତ ଉଦ୍ଧାର କରାଯିବ ଆଉ ତାର ପ୍ରପର ଡିଗ୍ନିଟି ମେଣ୍ଟେନ୍ କରାଯିବ।
ପରକରି ଚାଲିଯାଇଥିବା ପରିବାର ଲୋକେ ଅଜଣା ଅଫେରା ରାଇଜରୁ ଫେରିବା ଅସମ୍ଭବ। ହେଲେ ସରକାରୀ ସହାୟତା ମିଳିଲେ ହୁଏତ ଶିକୁଳିରୁ ମୁକୁଳି ପାରନ୍ତେ ଟୁଲୁ। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।